ନମସ୍କାର, ମୁଁ ଆଜି ଚିକେନ୍ ପତ୍ର ପୋଡ଼ା କରୁଛି। ସେଥିପାଇଁ ଚିକେନ୍ ନେଇଛି, ସୋରିଷ ତେଲ, ଏଟା ସୋରିଷ, ଜିରା, ରସୁଣ ବଟା, କାସନ୍ଦି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କଞ୍ଚା ଲଙ୍କା। ମୁଁ ଏଇନା ଚିକେନଟାକୁ ଗୋଳେଇ ଦେବି। ଏଇନା ସୋରିଷ ତେଲ ଦେଇଦେଉଛି ଆଉ ଭଲକି ମ୍ୟାରିନେଟ୍ କରିବେ। ଆମର ଏଇଟା ହେଇଗଲା, ଭଲକି ମିକ୍ସ କରିଦେଇଛି। ଏଇନା ମୁଁ ରଖିଦେଉଛି। ପତ୍ରଟା ମୁଁ ରେଡ଼ି କରିଦେଇଛି। ତା ଉପରେ ଆଉ ଦୁଇଟା ପତ୍ର ଦେବି। ଏଇଟା ଶାଳ ପତ୍ର, ଆଉ ତା ଉପରେ ଟିକେ ହଳଦୀ ପତ୍ର ଦେଇଦେବି ମୁଁ, ଯେମିତି ଚିକେନଟା ଆମର ହଳଦୀ ପତ୍ରର ବାସ୍ନାଟା ପାଇବ। ହେଇଗଲା, ଏଇନା ଯାଇକି ତାକୁ ପୋଡ଼ଉଛି। ତାୱା ବସେଇ ଦେଇଛି ଏଠି। ଏଇନା ମୁଁ ପୋଡ଼େଇବାକୁ ଦେଇଦେଲି। ଆମର ଗୋଟେ ସାଇଡ଼ଟା ହେଇଗଲା, ତାକୁ ମୁଁ ଉଲଟେଇ ଦେଉଛି। ଆମ ପତ୍ର ପୋଡ଼ାଟା ହେଇଯାଇଛି। ମୁଁ ୟାକୁ କାଢ଼ି ଦେଉଛି। ଏଇନା ଗ୍ୟାସ୍ ବନ୍ଦ କରିଦେଉଛି। ବହୁତ ବଢ଼ିଆ ହେଇଛି, ହଳଦୀ ପତ୍ରର ବାସ୍ନା ଆସୁଛି, ଭଲ ଲାଗିବ। ଏମିତି ବନେଇକି ଖାଆନ୍ତୁ। ରହିଲି, ନମସ୍କାର।